ସରସ୍ୱତୀଙ୍କ ପୂଜାରେ ସ୍କୁଲରୁ ବନ୍ଧା ହେଲେ ରସିକିଆ ପ୍ରଧାନ ଶିକ୍ଷକ। ଛାତ୍ରୀଙ୍କୁ କରିଥିଲେ ଅସଦାଚରଣ। ସ୍କୁଲରେ ପୂଜା ଚାଲିଥିବା ବେଳେ ସାର୍ଙ୍କୁ ଟେକି ଆଣିଲା ପୋଲିସ। ହଁ ଦର୍ଶକ ବନ୍ଧୁ, ଶ୍ରୀପଞ୍ଚମୀରେ ବନ୍ଧା ହେଇ ଜେଲ୍ ଗଲେ ରସିକିଆ ପ୍ରଧାନ ଶିକ୍ଷକ। ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା କୁନି ଝିଅଟି ଖ୍ରୀଷ୍ଟମାସ ଛୁଟିରେ ଘରକୁ ଆସିଥିଲା। ଜାନୁଆରୀରେ ସ୍କୁଲ ଖୋଲିଲା, ହେଲେ ବିଦ୍ୟାଳୟ ଯିବେନି ବୋଲି ଘର ଲୋକଙ୍କୁ ରୋକଠୋକ୍ ମନା କରିଦେଇଥିଲେ କୁନି ଝିଅ ଜଣକ। ତେବେ କାରଣ ପଚାରିବାରୁ ନାବାଳିକା ଝିଅଟି ଯାହା କହିଥିଲା, ଶୁଣିବା ପରେ ପୁରା ସ୍ତବ୍ଧ ହୋଇଯାଇଥିଲା ଛାତ୍ରୀଙ୍କ ପରିବାର। ବିନା କାରଣରେ ବାରମ୍ବାର ଅଫିସକୁ ଡାକି କୁନି ଝିଅଟିର ଦେହକୁ ବାରମ୍ବାର ଛୁଉଁଥିଲେ ରସିକିଆ ପ୍ରଧାନ ଶିକ୍ଷକ ଜଣକ। ଆଉ ଛାତ୍ରୀ ଜଣକ ଯଦି ଏ ବିଷୟରେ କାହାକୁ କୁହନ୍ତି, ତେବେ ଜୀବନରୁ ମାରିଦେବାକୁ ଦେଉଥିଲେ ଧମକ। ହଁ ଦର୍ଶକ ବନ୍ଧୁ, ଘର ଲୋକ ସ୍କୁଲ ହଷ୍ଟେଲକୁ ଯିବା ପାଇଁ ଯେତେ କହିଥିଲେ ବି ଯିବା ପାଇଁ ମନା କରିଦେଇଥିଲେ କୁନି ଝିଅଟି। ଆଉ ଆଜି ସବୁ ସତ କୁନି ଝିଅଟି ପୋଲିସ ଆଗରେ କହିବା ପରେ ରସିକିଆ ହେଡମାଷ୍ଟରଙ୍କୁ ସ୍କୁଲରୁ ଟେକି ଆଣି ଜେଲରେ ପୁରାଇ ଦେଇଛି ପୋଲିସ। ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରୁ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ସୂଚନା ଅନୁସାରେ ତେଲକୋଇ ଥାନା ଅଧୀନସ୍ଥ ଏସ୍ସି ଏସ୍ଟି ବିଭାଗ ଅଧୀନରେ ଥିବା ଏକ ଛାତ୍ରୀ ନିବାସରେ ରହି ପାଠ ପଢୁଥିଲେ ସମ୍ପୃକ୍ତ ଛାତ୍ରୀ ଜଣକ। କିଛି ମାସ ହେଲା ସ୍କୁଲର ପ୍ରଧାନ ଶିକ୍ଷକ ଦିଲୀପ କୁମାର ସାହୁ ଅଷ୍ଟମ ଶ୍ରେଣୀରେ ପଢୁଥିବା ଛାତ୍ରୀ ଜଣଙ୍କୁ ବିଭିନ୍ନ ବାହାନାରେ ତାଙ୍କ କାର୍ଯ୍ୟାଳୟକୁ ଡାକୁଥିଲେ ଆଉ ତାଙ୍କ ଶରୀରର ବିଭିନ୍ନ ଅଙ୍ଗକୁ ସ୍ପର୍ଶ କରୁଥିଲେ। ବାରଣ ସତ୍ତ୍ୱେ ପ୍ରଧାନ ଶିକ୍ଷକ ଏମିତି କଳଙ୍କିତ କାର୍ଯ୍ୟ ବାରମ୍ବାର କରୁଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଛାତ୍ରୀ ଜଣକ। ପ୍ରତିବାଦ କଲେ ସାର୍ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ପରିବାର। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.